ଦର୍ଶକ ବନ୍ଧୁ, ଆଜି ଚମ୍ପିୟାନ ଟ୍ରଫିର ଫାଇନାଲ ମ୍ୟାଚ୍ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିଲା, ଯେଉଁଥିରେ ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରି 4 ୱିକେଟରେ ବିଜୟ ହାସଲ କରିଛି। ଟସ୍ ଜିତିବା ପରେ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ନ୍ୟୁଜିଲାଣ୍ଡ ପାଇଁ ମିଚେଲ ଏବଂ ବ୍ରେସୱେଲ ଉଭୟ ଚମତ୍କାର ଅର୍ଦ୍ଧଶତକୀୟ ପାରି ଖେଳିଥିଲେ, ଯେଉଁଠି ମିଚେଲ 63 ରନ୍ ସଂଗ୍ରହ କରିଥିବା ବେଳେ ବ୍ରେସୱେଲ ମଧ୍ୟ 53 ରନ୍ର ଚମତ୍କାର ପାରି ଖେଳିଥିଲେ। ଏହାପରେ ନ୍ୟୁଜିଲାଣ୍ଡର ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଏକ ବଡ଼ ସ୍କୋର କରିପାରିନଥିଲେ ଏବଂ ଟିମ୍ ଇଣ୍ଡିଆର ସ୍ପିନରମାନେ ଚମତ୍କାର ବୋଲିଂର ପ୍ରଦର୍ଶନ କରିଥିଲେ। ଏସହିତ ନ୍ୟୁଜିଲାଣ୍ଡ ଭାରତ ଆଗରେ 252 ରନ୍ର ଲକ୍ଷ୍ୟ ରଖିଥିଲା। ଏହି ଲକ୍ଷ୍ୟକୁ ନେଇ ଟିମ୍ ଇଣ୍ଡିଆ ପାଇଁ ରୋହିତ ଶର୍ମା ଚମତ୍କାର ବ୍ୟାଟିଂ କରିଥିଲେ ଏବଂ ରୋହିତ ଶର୍ମା ଆଜି 76 ରନ୍ର ଏକ ବିସ୍ଫୋରକ ପାରି ଖେଳିଥିଲେ। ଏଛଡ଼ା ଶୁଭମନ ଗିଲ୍ ମଧ୍ୟ 31 ରନ୍ କରିଥିଲେ। ଶ୍ରେୟାସ ଆୟର ମଧ୍ୟ ଚମତ୍କାର ପାରି ଖେଳି 48 ରନ୍ ସଂଗ୍ରହ କରିଥିଲେ। ଅକ୍ଷର ପଟେଲ ମଧ୍ୟ 29 ରନ୍ କରିଥିଲେ ଏବଂ ଶେଷରେ କେଏଲ ରାହୁଲଙ୍କ ଚମତ୍କାର 34 ରନ୍ର ପାରି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 18 ରନ୍ ଏବଂ ରବୀନ୍ଦ୍ର ଜାଡେଜାଙ୍କ 9 ରନ୍ର ପାରି ବଳରେ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 4 ୱିକେଟରେ ବିଜୟ ହାସଲ କରିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆର ଏହି ବିଜୟରେ ସବୁଠାରୁ ବଡ଼ ହିରୋ କିଏ ଥିଲେ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଜଣାନ୍ତୁ।